ଆଜିକାଲି ଅଷ୍ଟ୍ରେଲିଆ କ୍ରିକେଟ ଦଳ ଶ୍ରୀଲଙ୍କାରେ ପହଞ୍ଚିଛି। ଏଠାରେ ଦୁଇ ଦଳ ମଧ୍ୟରେ ତିନୋଟି ଟି-20 ଏବଂ ପାଞ୍ଚଟି ODI match ଖେଳାଯିବ। ଏହା ପୂର୍ବରୁ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଏକ ନୂତନ ରଣନୀତି ଆପଣେଇଛି। ଅଷ୍ଟ୍ରେଲିଆ ଦଳକୁ ପରାସ୍ତ କରିବା ପାଇଁ ପୂର୍ବତନ ଦ୍ରୁତ ବୋଲର ଲାସିଥ ମାଲିଙ୍ଗାଙ୍କୁ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଏକ ବଡ଼ ଦାୟିତ୍ୱ ଦେଇଛି। ଶ୍ରୀଲଙ୍କା କ୍ରିକେଟ ଦଳର ବୋଲିଂ ଷ୍ଟ୍ରାଟେଜି କୋଚ୍ ଭାବରେ ଲାସିଥ ମାଲିଙ୍ଗାଙ୍କୁ ନିଯୁକ୍ତ କରାଯାଇଛି। ତାଙ୍କ ବିବୃତ୍ତିରେ ସେ କହିଛନ୍ତି ଯେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ ପାଇଁ ମାଲିଙ୍ଗାଙ୍କ ଅଭିଜ୍ଞତାରୁ ଦଳର ବୋଲରମାନେ ଉପକୃତ ହେବେ। ଅନ୍ ଫିଲ୍ଡ ରଣନୀତି ପ୍ରସ୍ତୁତ କରିବାରେ ଏହା ମଧ୍ୟ ଲାଭଦାୟକ ହେବ। ଶ୍ରୀଲଙ୍କା କ୍ରିକେଟ ବୋର୍ଡ ନିଶ୍ଚିତ ଯେ ମାଲିଙ୍ଗାଙ୍କ ଅଭିଜ୍ଞତା ଏବଂ ଦ୍ରୁତ ବୋଲିଂ ପାରଦର୍ଶିତା, ବିଶେଷ କରି ଟି-20 ଫର୍ମାଟରେ ଦଳକୁ ସାହାଯ୍ୟ କରିବାରେ ବହୁ ଦୂର ଯିବ। ଚଳିତ ବର୍ଷ ପ୍ରାରମ୍ଭରେ ଶ୍ରୀଲଙ୍କା ଦଳ ଅଷ୍ଟ୍ରେଲିଆ ଗସ୍ତରେ ଯାଇଥିବା ବେଳେ ଲାସିଥ ମଲିଙ୍ଗା ମଧ୍ୟ ସମାନ ଭୂମିକା ଗ୍ରହଣ କରିଥିଲେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2022 ସିଜନରେ ରାଜସ୍ଥାନ ରୟାଲ୍ସର ବୋଲିଂ କୋଚ୍ ଭାବରେ ଲାସିଥ ମଲିଙ୍ଗା ଗ୍ରହଣ କରିଥିଲେ। ଏହି ଦଳର ବୋଲିଂ କୋଚ୍ ଭୂମିକାରେ ମାଲିଙ୍ଗାଙ୍କୁ ଦେଖିବାକୁ ମିଳିଥିଲା। ତାଙ୍କ କୋଚିଂରେ ରାଜସ୍ଥାନ ଦଳ ଫାଇନାଲ ପର୍ଯ୍ୟନ୍ତ ଯାତ୍ରା କରିଥିଲା।